ଆଜି ଏସ୍ ଟି ଏଫ୍ ଜାଲରେ କଟକରୁ ଏକ ବଡ଼ ଅପରାଧୀ ପଡ଼ିଥିବା ଜଣାପଡ଼ିଛି। ଏହି ଅପରାଧୀ ଜଣକ 2014 ମସିହାରେ ହୋଇଥିବା ଏକ ମର୍ଡର କେସ୍ର ଅଭିଯୁକ୍ତ ହୋଇଥିବା ବେଳେ ସେ ଫେରାର ରହିଥିଲା। ଅଭିଯୁକ୍ତଙ୍କ ନାମ କିଶୋର ମହାରଣା। ସେ ପୋଲିସର ୱାଣ୍ଟେଡ ଲିଷ୍ଟରେ ରହିଥିବା ଏସ୍ ଟି ଏଫ୍ ଏସପି ଶ୍ରୀ ତେଜେଶ୍ୱର ପଟେଲ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
20/3/2014, 20/3/2014ରେ ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲ ଆସିକିରି ଚଣ୍ଡିଖୋଲର ବିଜେଡି ଅଫିସରେ ଗୋଟେ ତାଙ୍କର ନିଜର ଶତ୍ରୁତା ପାଇଁ ଜଣକୁ ରାସ୍ତା ଉପରେ ଫାୟାରିଂ କଲେ। ତା ନାଁ ହେଉଛି ଦୀପକ ନାୟକ। ସେ ଏକ୍ସପାୟାର କଲା। ଏକ୍ସପାୟାର କଲା ପରେ ଇନିସିଆଲି ବଡ଼ଚଣା ଥାନାରେ ଗୋଟେ କେସ୍ ହେଲା, ତଦନ୍ତ ସେମାନେ କଲେ। ତାପରେ immediately according to the gravity of the case ଆମର ଏସ୍ ଟି ଏଫ୍ ତାର ତଦନ୍ତ ଭାର ନେଲା ଏବଂ ତଦନ୍ତ କଲା। ତଦନ୍ତ କଲା ସମୟରେ ଗୋଟେ criminal while escaping from the spot ସେ ତାର ଗୋଟେ ଆକ୍ସିଡେଣ୍ଟ ହେଲା। ସେ was immediately shifted to SCB Medical College, ସେ he expired. ବାକି ତିନିଟା ଭିତରୁ ଦୁଇ ଜଣଙ୍କୁ
ଆସିଗଲେ ବଡ଼ କରିବେ।
ଆରେଷ୍ଟ କରାହେଲା। ଆଉ ଆଜି ଯାହାକୁ ଆମେ ଆରେଷ୍ଟ କରୁଛୁ, ସେ ଦିନଠୁ ସେ ଆବସ୍କଣ୍ଡର ଥିଲା। ଆଉ ଇଏ ହେଉଛି ହାର୍ଡେନ୍ କ୍ରିମିନାଲ। ଇଏ ସବୁବେଳେ ବନ୍ଧୁକରେ ଖେଳେ ଏବଂ କ୍ରାଇମ୍ ବି କରେ। ତା ନାଁରେ କେନ୍ଦ୍ରାପଡ଼ାରେ ବି ଗୋଟେ କେସ୍ ଅଛି। ଆଗରୁ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଥିଲା ଏବଂ ସେ ଆମର ଷ୍ଟେଟ୍ରୁ ବି ଫେରାର ହେଇଯାଇଥିଲା। କିନ୍ତୁ ତା ପଛରେ ଆମେ ବହୁତ ଆକ୍ସନ୍ ନେଇଥିଲୁ in order to apprehend him. ଲାଷ୍ଟରେ ଗତକାଲି ଆମେ ଆମର ଏସ୍ ଟି ଏଫ୍ ଟିମ୍ ଖବର ପାଇକରି ତାକୁ ଆଜି ସକାଳେ ତାକୁ ଏପ୍ରିହେଣ୍ଡ କରାଗଲା ଏବଂ ତା ପାଖରୁ ଗୋଟେ 9 mm pistol, 5 round live ammunition ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ଜପ୍ତି କରିଛୁ। ଏ କନେକ୍ସନରେ ଆମେ ଗୋଟେ କେସ୍ ବି ରୁଜୁ କରିଛୁ ଆଉ ତାକୁ ଆରେଷ୍ଟ କରିକି ଆଜି ତାକୁ କୋର୍ଟ ଚାଲାଣ କରିବୁ।
ସାର୍, ଇଏ କ'ଣ କଣ୍ଟ୍ରାକ୍ଟ କିଲର ନା ନାଇଁ ବା ପେସାଦାର?
ନାଇଁ, ନିଶ୍ଚିତ ଭାବେ ଏଇ ଗୋଟେ ପେସାଦାର କ୍ରିମିନାଲ। ତା ନାଁରେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।